ଆମର ଭୁବନେଶ୍ୱରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି ଏବଂ କଟକରେ ମଧ୍ୟ ଯିଏ ସଂକ୍ରମିତ ହୋଇଥିଲେ ସେ ମଧ୍ୟ ଅଛନ୍ତି।
ଏସ୍ସିବି ବଡ଼ ମେଡିକାଲରେ?
ଏସ୍ସିବି ମେଡ଼ିକାଲରେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ୍ କୋଭିଡ଼ ପେସେଣ୍ଟ ସେଠି ନାହାନ୍ତି। ସବୁ ପଜିଟିଭ୍ କୋଭିଡ଼ ପେସେଣ୍ଟ ବର୍ତ୍ତମାନ ଯାହା କଟକକୁ ଆସିଥିଲେ, ଆମେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ରଖିଛୁ।
ସାର୍, ଆଉ କ'ଣ ଆରେଞ୍ଜମେଣ୍ଟ ଟୋଟାଲ ହେଇଛି? ଓଭରଅଲ୍ ଆରେଞ୍ଜମେଣ୍ଟ କ'ଣ ହେଇଛି?
ସାର୍, ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଆପଣ ଷ୍ଟେପ୍ ନେଇଛନ୍ତି, କ'ଣ
ନିଶ୍ଚିନ୍ତକୋଇଲିରେ ଆମେ ଖବର ପାଇଲୁ ଯେ ଯେଉଁ ଯାଜପୁରରେ ଯିଏ ପଜିଟିଭ୍ ଡିଟେକ୍ଟ ହେଇଥିଲେ, ସେ ନିଶ୍ଚିନ୍ତକୋଇଲି ଏରିଆକୁ ଆସିଥିଲେ ବୋଲି। ସେଥିପାଇଁ ଆମେ ନିଶ୍ଚିନ୍ତକୋଇଲି ବ୍ଲକର ଜୟରାମପୁର ଯେଉଁ ପଞ୍ଚାୟତ ଅଛି, ସେଥିରେ ଆମେ ୱାର୍ଡ଼ ନମ୍ବର 1 ଏବଂ ସାଲେପୁର ବ୍ଲକର ମିର୍ଜାପୁର ପଞ୍ଚାୟତର ଆମେ ୱାର୍ଡ଼ ନମ୍ବର 12 ଆଉ 13, ସେଠି ଆମେ କଣ୍ଟେନମେଣ୍ଟ ତାକୁ ଏରିଆ ବୋଲି ଡିକ୍ଲେୟାର କରିଛୁ ଏବଂ ସେଠି ମଧ୍ୟ ଟେଷ୍ଟିଂ ଚାଲିଛି। ସିଏମ୍ସି ଏରିଆରେ ପଟାପୋଲ ଏରିଆଟାକୁ ଆପଣମାନେ ଜାଣିଛନ୍ତି ଯେ ତାକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି ଏବଂ ସେଠି ମଧ୍ୟ ଟେଷ୍ଟିଂ ଚାଲିଛି।
ସାର୍, ଆଉ କିଛି ଯୋଉ ମାର୍କେଟ ଗୁଡ଼ିକ ଆଜି ସିଲ୍ ହେବାର ଅଛି କି? ଛତ୍ର ବଜାର ଆଉ ଏକ୍ସଟେନସନ୍ ସେମିତି କିଛି ଆବଶ୍ୟକତା ଅଛି?
ସେ ବିଷୟରେ ଆମର ସିଏମ୍ସି କମିଶନର ଉଲ୍ଲେଖ କରିବେ।
ସାର୍, ଆଉ
କ୍ୱାରେଣ୍ଟାଇନ୍ ଆପଣ ପ୍ଲାନିଂ କରିଥିଲେ, ଯେମିତିକି ଡ୍ରିମ୍, ସାର୍ କେତେ ବାଟ ଗଲା?
ଡ୍ରିମ୍ସରେ ଆମର କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିଜ୍ ପ୍ରାୟ 500 ବେଡ଼୍ ପାଇଁ ବନ୍ଦୋବସ୍ତ କରାହେଇଛି ଡ୍ରିମ୍ସରେ ସେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଆମେ ବ୍ୟବହାର କରିବାର ଆବଶ୍ୟକତା ପଡ଼ିନାହିଁ।
ସାର୍, ଯୋଉ ଏରିଆ ସିଲ୍ ହେଇଛି ସେଠି କିଛି ଫାସିଲିଟିଜ୍ ମିଳୁନି, ସେମାନଙ୍କର ଆଲିଗେସନ କରୁଛନ୍ତି ସେଠିକାର ଲୋକମାନେ।
ତାର ଡିଟେଲ୍ସଟା ଆମର ସିଏମ୍ସି କମିଶନର କହିବେ, କାରଣ ପଟାପୋଲ ଏରିଆରେ କୁ ସେ ମ୍ୟାନେଜ୍ କରୁଛନ୍ତି। ମୁଁ ମ୍ୟାଡ଼ାମକୁ କହିବି ସେ କହିବା ପାଇଁ।
ସାର୍, କ'ଣ ଆଉ ନୂଆ ପଦକ୍ଷେପ ଗ୍ରହଣ କରିବେ?
ପଟ୍ଟାପୋଲରେ ଆଜି ସକାଳଠୁ ଓମଫେଡରୁ 1000 liters
ଆମେ ସେ ବୁମ୍ଟା ଏପଟେ ରଖୁଛୁ।
1000 liters of milk has come. ଆଉ ସନ୍ଧ୍ୟାବେଳେ ଆଉ 500 ଲିଟର୍ସ ଆସିବ। ଆମର ଓରମାସରୁ ଭେଜିଟେବଲ୍ ଭେହିକଲ୍ସ ବି ସେଇଠି ଯାଇଛି।
ଟିକେ ବୁମ୍ଟା ସାଇଡ୍ କରିଦିଅନ୍ତୁ, ବୁମ୍ଟା ସାଇଡ୍ କରିଦିଅ, ଅଡ଼ିଓ ଆସିବନି, ଅଡ଼ିଓ ଆସିବନି।
ଫାର୍ଷ୍ଟ କଲେକ୍ଟର ପଚାର ଦो, ତାପରେ ସେ ମ୍ୟାଡାମ ପଚାରିଲେ।
ତେବେ କଟକ ଜିଲ୍ଲାପାଳ କଟକରେ କୋଭିଡ-19ର ସ୍ଥିତି କ'ଣ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ-19ର ମୁକାବିଲା ନେଇ କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇ ପ୍ରେସମିଟ୍ରେ ତଥ୍ୟ ରଖୁଛନ୍ତି। ତା ସହିତ ସିଏମ୍ସି କମିଶନର ମଧ୍ୟ ରହିଛନ୍ତି, ସେ ମଧ୍ୟ ତଥ୍ୟ ରଖିବେ।
ଯେଉଁ ଜରୁରୀକାଳୀନ ସୁବିଧା ଯୋଗାଇବା ପାଇଁ ଆମେ ସିଏମ୍ସି ଏରିଆରେ କମିଶନର ସିଏମ୍ସି ସମ୍ପୂର୍ଣ୍ଣ ଭାବରେ ତାର ବନ୍ଦୋବସ୍ତ କରିଛନ୍ତି, ଯେମିତି କି ତାଙ୍କର ଡୋର୍ ଷ୍ଟେପ୍ ଡେଲିଭରି ହେଇପାରିବ। ଓରମାସକୁ ସେଥିରେ ଇନଭଲ୍ଭ କରାହେଇଛି ଏବଂ ମେଡ଼ିସିନ ମଧ୍ୟ କେମିତି ସୁବିଧାରେ ମିଳିପାରିବ ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ସିଏମ୍ସିର କମିଶନର ତାକୁ ପରିଚାଳନା କରୁଛନ୍ତି। ଆଉ ନିଶ୍ଚିନ୍ତକୋଇଲିରେ ଆମେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରିଛୁ, ତାର ଦାୟିତ୍ୱ ସବ୍ କଲେକ୍ଟର ସଦରଙ୍କୁ ଦିଆହେଇଛି ଏବଂ ଆମର ବିଡ଼ିଓ, ତହସିଲଦାର ଆଉ ସିଡିଏମ୍ଓ ତାଙ୍କର ଟିମ୍ ସେଠି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ସହାୟତା କରୁଛି।
ସାର୍, ଲୋକମାନଙ୍କୁ କ'ଣ ଆପିଲ କରିବେ? ସଟଡାଉନକୁ ଯେଭଳି ଭାବରେ ମାନିଥିଲେ, ଲକଡାଉନକୁ ସେଇଭଳି ଭାବରେ ମାନିବା ପାଇଁ?
ଏଇଟା ହେଉଛି ନିଶ୍ଚିତ ଭାବରେ ନିଜର ସୁରକ୍ଷା ପାଇଁ ଏବଂ ସାମୂହିକ ସୁରକ୍ଷା ପାଇଁ ଆପଣମାନେ ଲକଡାଉନ କଣ୍ଡିସନରେ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ, ଏକ ନମ୍ବର। ଯେଉଁ ଜାଗାକୁ ଯାଉଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଦୁଇ। ତିନି ହେଉଛି ଯାହା କୌଣସି ଆପଣଙ୍କର ସିମ୍ପଟମ୍ସ ଯଦି ଆସୁଛି, ତାହେଲେ ତାକୁ ଲୁଚେଇକି ନ ରଖି ତୁରନ୍ତ 104 କି ଫୋନ୍ କରନ୍ତୁ ଏବଂ ସରକାରୀ ସୁବିଧାର ଯେଉଁ ରହିଛି, କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିଜ୍ ଯେଉଁ ଆମେ କରିଛୁ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ ରହୁଛନ୍ତି, ତାକୁ ମଧ୍ୟ ମାନନ୍ତୁ ଏବଂ ସ୍ୱଚ୍ଛତାକୁ ବଜାୟ ରଖନ୍ତୁ। ଏଇଟା ହେଉଛି ମୋର ଅନୁରୋଧ।
ସାର୍, କଟକ ଜିଲ୍ଲାଠୁ ସହର ଆରମ୍ଭ କରି ସକାଳୁ ରାତି ପର୍ଯ୍ୟନ୍ତ ପରିବା ଦୋକାନ, ଛୋଟ ଦୋକାନ, ଅନ୍ୟ ଦୋକାନ ଗୁଡ଼ିକ ଖୋଲା ରହୁଛି। ନିର୍ଦ୍ଦିଷ୍ଟ ସମୟ କିଛି ରଖିବ କି ଜିଲ୍ଲା ପ୍ରଶାସନ ଏବେ? କାରଣ ଏଇଟା ଖୋଲା ରହିବା ଦ୍ୱାରା ଲୋକମାନଙ୍କ ଗୋଟେ ସୁଯୋଗ ଜୁଟୁଛି, ସେମାନେ ବାହାରକୁ ବାହାରିବା, ବିଭିନ୍ନ ଆଳରେ ବାହାରକୁ ବାହାରୁଛନ୍ତି। ନିର୍ଦ୍ଦିଷ୍ଟ ସମୟ ଏବେ ଜିଲ୍ଲା ପ୍ରଶାସନ କିଛି କରିବ କି ପ୍ଲାନିଂ?
ଆମେ ବର୍ତ୍ତମାନ ଆଜି ଯାହା ଆପଣଙ୍କର ଦେଖିଥିବେ, ପୁଲିସ ତରଫରୁ କଡ଼ାକଡ଼ି ଭାବରେ ରଖାହେଇଛି ଯେ ଗାଡ଼ି ବ୍ୟବହାର କରାଯାଇପାରିବ ନାହିଁ। ଗାଡ଼ି ଯଦି ବାହାର କରୁଛନ୍ତି ତାହେଲେ ସେଇଟା ସିଜ୍ ହେବ। ତା ଦ୍ୱାରା ଲୋକମାନେ ନିଜ ଘର ପାଖ ଦୋକାନରୁ ନେଇପାରିବେ। ଆମେ ବର୍ତ୍ତମାନ ସୁଦ୍ଧା ସ୍ପେସିଫିକ୍ ଟାଇମ୍ ଲିମିଟ୍ ଫିକ୍ସ କରି ନାହୁଁ, କାରଣ ତା ଦ୍ୱାରା ଗୋଟିଏ ସମୟରେ ହୁଏତ ଅଧିକ ଭିଡ଼ ହେଇଯାଇପାରେ। ସେଥିପାଇଁ ସୁବିଧା ସୃଷ୍ଟି କରାହେଇଛି ଯେ ନେବରହୁଡ଼ ମାର୍କେଟରୁ କିଣିପାରିବେ, ଚାଲିକିରି କିନ୍ତୁ ଯିବାକୁ ପଡ଼ିବ।
ସାର୍, ଏସ୍ସିବି ଓ ଶିଶୁଭବନ ଯିବାକୁ ଆମ୍ବୁଲାନ୍ସ ଫେଲ୍ ମାରିଛି, ଲୋକମାନେ ଚାଲି ଚାଲି ଯିବାର ଶୁଣୁଛି। କାଲି ଗୋଟେ ଛୋଟ ଛୁଆ ମଧ୍ୟ ଶିଶୁ ଭବନରୁ ବାଦାମବାଡ଼ି ଯାଇ ଜନ୍ମ ଛୁଆ ଚାଲି ଯାଇଥିଲା।
ଯେ ଏଭଳି ସମସ୍ୟା ଆମ ନଜରକୁ ଆସିନି, କାହିଁକି ନା ଆମେ ଆମ୍ବୁଲାନ୍ସର ବ୍ୟବହାର, ଆମ୍ବୁଲାନ୍ସ ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ମଧ୍ୟ ବନ୍ଦୋବସ୍ତ କରିଛୁ, ଯେଉଁଟା ସିଡିଏମ୍ଓଙ୍କ ପାଖରେ କିମ୍ବା ସିଏମ୍ସି ପାଖରେ ଉପଲବ୍ଧ ଅଛି। ଯଦି ଆପଣ ଆମ ନଜରକୁ ଆଣୁଛନ୍ତି, ଏଭଳି ଯଦି ଇନଷ୍ଟାନ୍ସ ଆମ ନଜରକୁ ଆସିବ, ନିଶ୍ଚିତ ଭାବରେ ଆମେ ସହାୟତା ପ୍ରଦାନ କରିବୁ।
ସାର୍, ଯୋଗାଣ ବିଭାଗ ବର୍ତ୍ତମାନ କିଛି କୋଉଠି ଚଢ଼ାଉ କରୁନାହିଁ, ଯାହାଫଳରେ କିଛି କିଛି ଦୋକାନ ଯୋଉଠି ଘର ପାଖରେ ଯୋଉ ଅଛନ୍ତି ଅଧିକ ରେଟ୍ ନେଉଛନ୍ତି, ଚଢ଼ା ଦରରେ ନେଉଛନ୍ତି, ତା ପାଇଁ କିଛି ବ୍ୟବସ୍ଥା କରିବେ?
ଯୋଗାଣ ବିଭାଗର ସ୍କ୍ୱାଡ୍ସ ବୁଲୁଛନ୍ତି। ଯଦି ସେଭଳି କିଛି ଦୃଷ୍ଟାନ୍ତ ଆମ ନଜରକୁ ଆସିଲା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯଦି ଦେଖିବା
ସେଇ ଯୋଉ ପିଡିଏସ୍ ର ଯୋଉ ଗହମ ଏବଂ ଯାହା ବି ମିଳୁଛି, କମ୍ ଦିଆଯାଉଛି ବୋଲି ଗୋଟେ ଅଭିଯୋଗ ଆସୁଛି ଯେ କିଲେ 2 କିଲୋ କମ୍ ଦଉଛନ୍ତି।
ଏଭଳି ଅଭିଯୋଗ ଆମ ନଜରକୁ ଆସିନି ବର୍ତ୍ତମାନ ସୁଦ୍ଧା। ସ୍ପେସିଫିକ୍ ଯଦି ଆପଣ କୌଣସି ଜାଗାରେ ଇନଷ୍ଟାନ୍ସ ପାଉଛନ୍ତି, ଆମକୁ ଜଣାନ୍ତୁ।
ସାର୍, ବର୍ତ୍ତମାନ ଦେଖିବା ଯଦି କଟକ ସହରରେ ବିଭିନ୍ନ ସ୍ଥାନମାନଙ୍କରେ ଯେଉଁମାନେ ଘର ସାମ୍ନାରେ ଉଠା ଦୋକାନ ସଂଖ୍ୟା ବଢ଼ିଯାଇଛି, ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନେ ମଧ୍ୟ ଦୋକାନ, ଯାହାଫଳରେ ଗ୍ୟାଦରିଂଟା ବଢ଼ୁଛି, ତାପରେ କ'ଣ?
ଆମେ ସମସ୍ତଙ୍କୁ ଆପିଲ କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସଟା ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକ। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ପୋଲିସ ମଧ୍ୟ ଯେଉଁ ଦୋକାନୀମାନେ ସୋସିଆଲ ଡିଷ୍ଟାନ୍ସ ନର୍ମକୁ ଭାଙ୍ଗୁଛନ୍ତି, ତାକୁ ତା ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ବିଷୟରେ ମୁଁ ଅବଗତ ଅଛି।
ମ୍ୟାଡ଼ାମ ପାଖକୁ ଯିବା।
ଏ ଜନ୍ମ ଛୁଆ କେମିତି ଚାଲିକି ଯିବ ବାବୁ?
ତେବେ କଟକ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସାମ୍ନାରେ। ସମସ୍ତଙ୍କୁ ଲକଡାଉନ କଟକଣା ମାନିବାକୁ ସେ ନିବେଦନ କରିଛନ୍ତି ଏବଂ ଯେଉଁମାନେ ଲକଡାଉନ କଟକଣା ମାନୁନାହାନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ଆଗକୁ ନ ମାନିବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ସିଏମ୍ସି କମିଶନର ମଧ୍ୟ ତାଙ୍କର ମତ ରଖିବେ। ଖାସ କରି ଯେଉଁ ଯେଉଁ ଅଞ୍ଚଳ ସିଲ୍ ହେଇକି ଅଛି, କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ସେଠି ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ପହଞ୍ଚାଯିବ, ସିଏମ୍ସି ପକ୍ଷରୁ କ'ଣ ବନ୍ଦୋବସ୍ତ ହୋଇଛି, କିଭଳି ବ୍ୟବସ୍ଥା ହୋଇଛି, ଜିଲ୍ଲାପାଳ ସଂକ୍ଷେପରେ କହୁଥିଲେ, କିନ୍ତୁ ସିଏମ୍ସି କମିଶନର ମଧ୍ୟ ଏ ବାବଦରେ ବିସ୍ତୃତ ତଥ୍ୟ ରଖିବେ। ଖାସ କରି କଟକରେ ଲୋକଙ୍କ ପାଖରେ ଯେଭଳି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାରେ କୌଣସି ସମସ୍ୟା ହେବ ନାହିଁ, ଲୋକେ ଆରାମରେ ଘରେ ରହି ଡୋର ଷ୍ଟେପ୍ରେ ସୁବିଧା ପାଇପାରିବେ, ସେ ନେଇ
କଟକରେ ଚାଲିଛି। ଆମର ଫାୟାର ଭେହିକଲ୍ସ ସାନିଟାଇଜେସନ କରୁଛନ୍ତି with 1% sodium hypochlorite solution। ଆଉ ଯେଉଁ ଜାଗାଟା ଏଫେକ୍ଟେଡ୍ ହେଇଥିଲା ସେଇ ଜାଗାଟାରେ ବି ସ୍ପ୍ରେଇଂ ଆଉ ଫଗିଂ ଚାଲିଛି। ସାନିଟାଇଜେସନଟା ଯେଉଁଟା ଅଛି ସେଇଟା ମେନ୍ ରୋଡ୍ସ ଆଉ ଆଫେକ୍ଟେଡ୍ ଏରିଆଜ ଉପରେ ଫୋକସ୍ କରାଯାଇଛି।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ପରିମଳ ବ୍ୟବସ୍ଥା ମଧ୍ୟ ସୁଧୁରି ପାରିଲା ନାହିଁ। ପାଖାପାଖି 10-12 ଦିନ ଧରି କଟକ ପୁରା ବନ୍ଦ ରହିଛି। ଆପଣ ଯଦି ନିଜେ ଦେଖିଥିବେ ବୋଲିକି କଟକ ସହର ମୁଖଶାଳା ବାଦାମବାଡ଼ିର ଦୁଇ ପଟ ସାଇଡ୍ରେ ଏବେ ବି କୁଢ଼ କୁଢ଼ ମଇଳା ଜମା ହେଇ ରହିଛି।
ବାଦାମବାଡ଼ିଟା ଡେଲି 3 ଓ କ୍ଲକ୍ରେ ସାନିଟାଇଜ୍ କରାହୁଏ, କାହିଁକି ଆପଣ ଜାଣିଛନ୍ତି ଯେ ଏବେ ଛତ୍ର ବଜାରରୁ ରିଟେଲ୍ ମାର୍କେଟ ଯେଉଁଟା ଅଛି ସେଇଟା ସିଫ୍ଟ ହେଇକି ଲିଙ୍କ ରୋଡ଼କୁ ଆସିଯାଇଛି। ତ ସେଇଠି ଅଲମୋଷ୍ଟ 300 ଭେଣ୍ଡର୍ସ ବସୁଛନ୍ତି। ତ ସେଇଟା ପାଇଁ ବାଦାମବାଡ଼ିରୁ ଯେଉଁ ଗାର୍ବେଜଟା ଜେନେରାଲି ହୁଏ ସେଇଠୁ ବହୁତ ବଢ଼ିଯାଇଛି। ତ ସେଇଟା ପାଇଁ ଆମେ ଡେଲି ସେଇ ମାର୍କେଟଟା ସରିଲା ପରେ ସେଇଟାରୁ ଗାର୍ବେଜ୍ ଲିଫ୍ଟିଂ ପ୍ଲସ୍ ସେଇ ରୋଡ଼ରୁ ସାନିଟାଇଜେସନ୍ ୟୁଜିଂ ଫାୟାର ଭେହିକଲ୍ ସେଟା ଆମେ ଡେଲି କରୁଛୁ।
ମାସ୍ କ୍ଲିନିଂ କେମିତି ଆମେ କେବେ ଦେଖିବା ମ୍ୟାଡ଼ାମ? ମାସ୍ କ୍ଲିନିଂ ଆମେ
ମାସ୍ କ୍ଲିନିଂ ଏବେ ଆମର ଯେଉଁଟା ସିଷ୍ଟମ୍ ଅଛି, ଯେତେବେଳେ ପ୍ରତ୍ୟେକଟା ହାଜିରା ପଏଣ୍ଟରେ ସୁଇପର୍ସ ମାନେ ଆସୁଛନ୍ତି, ସେଇ ଷ୍ଟାର୍ଟିଂ ପଏଣ୍ଟରେ ଏଭ୍ରି ଡେ ସକାଳ 6ଟାରେ ମାସ୍ କ୍ଲିନିଂ ସେଇ ଏରିଆରେ ହେଉଛି। ଅଲଗା ଅଲଗା ଜାଗାରେ ହାଜିରା ହେଉଛି, ସୋ that ଅଲଗା ଅଲଗା ଜାଗାରେ ମାସ୍ କ୍ଲିନିଂ ହେଇପାରୁଛି।
ମ୍ୟାଡ଼ାମ, ଯୋଉ ସିଲ୍ ହେଇଛି ଯୋଉ ଏରିଆ ପଟ୍ଟାପୋଲ ମଝିରେ, ସେଠି ଆରେଞ୍ଜମେଣ୍ଟ କେମିତି କ'ଣ ହେବ?
ସେଇଠି ଅଲରେଡ଼ି ସକାଳଠୁ ଆମେ ଓମଫେଡ଼ ସାଥେ ଟାଇ ଅପ୍ କରିଥିଲୁ। ଓମଫେଡ଼ରୁ ଆଜି 600 ଲିଟର ପଠାଇବାର କଥା ଥିଲା, କିନ୍ତୁ ସିଇଂ ଦ ଡିମାଣ୍ଡ ଆମେ ଅଲରେଡ଼ି 1000 ଲିଟର ପଠାଇ ସାରିଛୁ। ଏବେ ବି ଡିଷ୍ଟ୍ରିବ୍ୟୁସନଟା ଚାଲିଛି। ସେଇଠି ଇଭିନିଂରେ 500 ଲିଟର୍ସ ଆଉ ଆସିବ। ସେଇଟାର ଡିଷ୍ଟ୍ରିବ୍ୟୁସନରେ ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ସଫିସିଏଣ୍ଟ ଆମାଉଣ୍ଟ ଯୋଗାଇ ଦିଆ ହେବ। ତ ସେଇଟା ପାଇଁ ଲୋକଙ୍କୁ ମୁଁ ପଟ୍ଟାପୋଲ ଏରିଆରେ ରିକ୍ୱେଷ୍ଟ କରୁଛି ଯେ ଆପଣ ହୋର୍ଡ଼ିଂ କରନ୍ତୁ ନାହିଁ। ଆମେ କଣ୍ଟିନ୍ୟୁଅସ୍ ସପ୍ଲାଇ କରିବୁ, କିନ୍ତୁ ଆପଣ ନେଇକି ବେଶୀ ବେଶୀ ପ୍ୟାକେଟ୍ ପରିବା ବା କ୍ଷୀର ରଖିବାର କିଛି ଦରକାର ନାହିଁ। ଆମେ ଏନସିଓର କରିବୁ ଯେ ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ ସପ୍ଲାଇ ଆସିବ।
ମ୍ୟାଡ଼ାମ, ଭେଜିଟେବଲ୍ସ ଆଉ ରାସନ
ଭେଜିଟେବଲ୍ସ ମୁଁ କହୁଛି, ଭେଜିଟେବଲ୍ସ ପାଇଁ ଓରମାସ ସାଥେ ଟାଇ ଅପ୍ ହେଇଛି। ଟିକିରିଆ ଆଉ ଆଠଗଡ଼ରୁ ଯେଉଁ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ସେଲ୍ଫ ହେଲ୍ପ ଗ୍ରୁପଠୁ ପଟାପୁରରେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଯେହେତୁ ଲାଷ୍ଟ 2 ଡେଜ୍ ବନ୍ଦ ଥିଲା ସବୁ ଜାଗା, ସେଇଟା ପାଇଁ ଡିମାଣ୍ଡଟା ଟିକେ ବଢ଼ି ଯାଇଥିଲା। ପ୍ଲସ୍ ଆମେ ସେଇଠି ଜଣେ ଲୋକାଲ୍ ଭେଣ୍ଡରକୁ ବି ଟାଇ ଅପ୍ କରିକି ତାଙ୍କୁ ଦୁଇଟା ଭେହିକଲ୍ ତାଙ୍କର ଯୋଗାଇ ଦେଇଛୁ। ତ ସେମାନେ ବି ଏସେନ୍ସିଆଲ୍ ମଟେରିଆଲ୍ସ ପ୍ଲସ୍ ଭେଜିଟେବଲ୍ସ ସେଇଠି ବିକୁଛନ୍ତି।
ମ୍ୟାଡ଼ାମ, ହୋମ୍ ଡେଲିଭରି ସିଷ୍ଟମ ଆପଣ ଆରମ୍ଭ କରିଛନ୍ତି, କିଛି ଫିଗର ଅଛି କି କେତେ ଲୋକ ଏପର୍ଯ୍ୟନ୍ତ ବେନିଫିଟ ପାଇଛନ୍ତି?
ବହୁ ଲୋକ ପାଇଛନ୍ତି। ସେଇଟା ରିଲାଏନ୍ସ ଫ୍ରେଶ୍, ମେଟୋ, ତାପରେ ବିଗ୍ ବଜାର, ତାପରେ ଲୋକାଲ କିଛି କିଛି ଭେଣ୍ଡର୍ସ ଥିଲେ ଯେଉଁମାନଙ୍କ ପାଖରେ ମ୍ୟାନ୍ ପାୱାର ଥିଲା ଆଉ ଯେଉଁମାନେ କେପେବଲ୍ ଥିଲେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। So they are maintaining the figures, but daily
madam, ଆପଣ ଯେ ଲୋକ ପାଉଛନ୍ତି, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ଘରେ ଠିକ୍
ଏମିତି ଆମେ ପାଇଥିଲୁ କିଛି complain. We had got such complain regarding Reliance Fresh. ତାପରେ ଆମେ ରିଲାଏନ୍ସ ଫ୍ରେଶରୁ ମ୍ୟାନେଜର ସାଥେ କଥା ହେଲୁ।
ମ୍ୟାଡ଼ାମ, ଆଉ ଥରେ ଟିକେ କ୍ୱାରେଣ୍ଟାଇନ୍ କଥା କହିବେ କାଇଣ୍ଡଲି, କେତେ ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ହେଇଛନ୍ତି?
କ୍ୱାରେଣ୍ଟାଇନ୍ଟା ଏବେ ଆମର ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଆବ୍ରଡ଼ଠୁ ଆସିଥିଲେ, ସେଇଟା approximately more than 100 people are there, about 110 ଜଣ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପ୍ଲସ୍ ଆମର ଷ୍ଟେଟ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ almost 13 to 15 people are there.
ରାସ୍ତା କଡ଼ରେ ଶୋଉଥିବା ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ସିଏମସି କରିଛି?
ଆମର ଯେତେ ଗୁଡ଼ା SUH ଅଛି, ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍, ସବୁକୁ।
ତ କଟକ ଜିଲ୍ଲାପାଳ ଏବଂ ସିଏମସି କମିଶନର ପ୍ରେସମିଟ୍ରେ ବିସ୍ତୃତ ତଥ୍ୟ ରଖୁଥିଲେ।